ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ବୁଟଡାଲି ଆଳୁ ତରକାରୀ। ପୋଟଳ ବୁଟଡାଲି ଆଳୁ ତରକାରୀ ପାଇଁ ଦରକାରୀ ସାମଗ୍ରୀ: ପୋଟଳ 400 ଗ୍ରାମ। ଦେଖନ୍ତୁ, ମୁଁ ଏମିତି କାଟିଛି, ଆପଣ ଚାହିଁଲେ ଅଧ ଖଣ୍ଡ କରି ମଧ୍ୟ ରଖିପାରିବେ। ପୋଟଳ 400 ଗ୍ରାମ, ଆଳୁ 400 ଗ୍ରାମ, ବୁଟ ଡାଲି ଅଧ କପ୍ ମୁଁ ନେଇଛି, ବତୁରେଇ ରଖିଥିଲି ବୁଟ ଡାଲି ଅଧ କପ୍, ରିଫାଇନ୍ ତେଲ ଛାଣିବା ପାଇଁ, ଟମାଟୋ ଗୋଟେ ବଡ଼ ଟମାଟୋ, ପିଆଜ ଦୁଇଟା ବଡ଼ ପିଆଜ, ଅଦା ରସୁଣ ପିଆଜର ମୁଁ ପେଷ୍ଟ ବନେଇଛି, ତେଜପତ୍ର ଦୁଇଟି, ଡାଳଚିନି, ଲବଙ୍ଗ, ଗୁଜୁରାତି, ହଳଦୀ ଗୁଣ୍ଡ 2 ଚାମଚ, ଧନିଆ ପତ୍ର କିଛି, ଲଙ୍କା ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ, ଲୁଣ 2 ଚାମଚ। ଏବେ ଆମେ ଗ୍ୟାସଟି ଲଗେଇବା। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା। କଡ଼େଇ ଗରମ ହୋଇ ଆସିଲାଣି। ଏବେ ଆମେ ରିଫାଇନ୍ ତେଲ ରଖିଥିଲେ ପୋଟଳକୁ ଆଳୁକୁ ଛାଣିଦେବା। ଏବେ କଡ଼େଇରେ ପକାଇଥିବା ତେଲ ଗରମ ହୋଇ ଆସିଲାଣି। ଆମେ ସେଥିରେ ପୋଟଳ ପକାଇବା। ଓ ଭଲ ଭାବରେ ଛାଣିଦେବା। 5 ମିନିଟ୍ ଓଲଟ ପାଲଟ କରି ପୋଟଳ ଭାଜି ସାରିଲା ପରେ ଦେଖନ୍ତୁ, ଏ ବର୍ତ୍ତମାନ ପୋଟଳ ହୋଇ ଆସିଲାଣି। ଆମେ ଆଉ ତାକୁ ବେଶୀ ଛାଣିବାକୁ ଦେବା ନାହିଁ, ଆମେ ତାକୁ କଡ଼େଇରୁ ବାହାର କରିଦେବା। ବର୍ତ୍ତମାନ ଆମେ ଆଳୁଟିକୁ ପକାଇଦେବା। ଆଳୁକୁ ମଧ୍ୟ ଆମେ ଛାଣିବା। ବର୍ତ୍ତମାନ ଆମର ଆଳୁ ଗୁଡ଼ିକ ଛାଣି ହୋଇ ଆସିଲାଣି। ଆମେ ତାକୁ ତେଲରୁ ବାହାର କରିଦେବା। ଆମେ ବର୍ତ୍ତମାନ ଆଉ ଥରେ ଗ୍ୟାସକୁ ଅନ୍ କରିବା। କଡ଼େଇ ବସେଇଦେବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର କଡ଼େଇଟି ଗରମ ହୋଇ ଆସିଲାଣି। ଏବେ ଆମେ ରଖିଥିବା 5 ଚାମଚ ତେଲକୁ କଡ଼େଇରେ ଦେଇଦେବା। ତେଲ ଗରମ ହୋଇ ଆସିଲାଣି। ଆମେ ରଖିଥିବା ଗରମ ମସଲା ଦେଖନ୍ତୁ, ଗୁଜୁରାତିକୁ ଟିକେ ଛିଣ୍ଡେଇ ପକାଇଦେବେ। ଗରମ ମସଲା ଟିକେ ଭାଜି ହୋଇ ଆସିଲେ ଆମେ ପିଆଜ ଦେବା। ଗରମ ମସଲାଟା ପକାଇଲେ ପିଆଜର ବାସ୍ନାଟା ଜଣାପଡ଼ିନଥାଏ। ଗରମ ମସଲାର ବାସ୍ନା ହିଁ ପିଆଜ ଭାଜିବା ସମୟରେ ଜଣାପଡ଼ିଥାଏ।
ବର୍ତ୍ତମାନ ଆମେ ପିଆଜକୁ କିଛି ସମୟ ଭାଜିବା। ପିଆଜକୁ ଆମେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୁଁ ପିଆଜ ଏମିତି କାଟି ଦେଇଛି, ସେଟା ଫିଟିଯିବ ଶୀଘ୍ର, ତେଣୁକରି ତରକାରୀରେ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ଭାଜି ହୋଇଗଲାଣି। ଆମେ ଏଥିରେ ରଖିଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ମସଲା ଅଦା ଗୋଟେ 2 ଇଞ୍ଚ, ରସୁଣ ଗୋଟେ ବୁଦା। ମୁଁ ଏଥିରେ ପିଆଜ ମଧ୍ୟ ଗୋଟେ ଆଡ଼୍ କରିଛି, କାହିଁକି ନା ମୋର ଟିକେ ଥିକ୍ ଦରକାର, ଝୋଳଟା ଥିକ୍ ରହିବା ପାଇଁ ପିଆଜ ଗୋଟେ ମଧ୍ୟ ସେଥିରେ ଦେଇଛି। ଆପଣ କିଛି ସମୟ ତାକୁ ଓଲଟା ପାଲଟା କରିଦିଅନ୍ତୁ। ତାପରେ ଆମେ ମସଲା ପକାଇବା। ପ୍ରଥମେ ଆମେ ଲୁଣ ଦେବା। ଲୁଣ ଦେଲେ ମସଲାଟା ଶୀଘ୍ର ସିଝିବା ଆରମ୍ଭ କରିଦିଏ। ତେଣୁକରି ପ୍ରଥମେ ଆମେ ଲୁଣ ରଖିଥିଲେ, ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଦେଇ ଆକୁ ଟିକେ ଗୋଳେଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି, ମସଲା କଷି ହେଇଗଲାଣି। ଆମେ ଏଥର ଟମାଟୋକୁ ଦେବା। ଏ ଗୋଟେ ବଡ଼ ଟମାଟୋ ମୁଁ କାଟିକି ରଖିଥିଲି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ଦେଇପାରିବେ। ଆମେ ଆକୁ ଟମାଟୋ ଫୁଟିଲା ପର୍ଯ୍ୟନ୍ତ ଟିକେ କଷିବା। ଲୋ ଫ୍ଲେମ୍ରେ ଦେଇ କଷିବା, ନହେଲେ ମସଲା ତଳୁ ଲାଖିଯିବ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଫୁଟି ଆସିଲାଣି। ଆମେ ଏଥିରେ ଅଧ କପ୍ ରଖା ହେଇଥିବା, ମୁଁ ଭିଜେଇକି ରଖିଥିଲି ବୁଟ ଡାଲି, ବୁଟ ଡାଲିକୁ ଦେଇଦେବା। ତାକୁ ଆମେ ଗୋଳେଇବା। ବୁଟ ଡାଲିକୁ ମଧ୍ୟ କିଛି ସମୟ ଆମକୁ କଷିବାକୁ ପଡ଼ିବ। ଲୋ ଫ୍ଲେମ୍ରେ ରଖି ଆମେ ବୁଟ ଡାଲିଟିକୁ କିଛି ସମୟ କଷି ସାରିବା ପରେ ଏବେ ଆମେ ଆଳୁକୁ ପକାଇଦେବା। ଏବେ ଆମେ ଆଳୁ ଦେଇଦେବା। ଆଳୁକୁ କିଛି ସମୟ କଷିବା ପରେ ଆମେ ପୋଟଳକୁ ଦେବା। ଆଳୁକୁ ଟିକେ ଢାଙ୍କୁଣୀ ଦେଇ ଲୋ ଫ୍ଲେମ୍ରେ ଆମେ କଷିବା। ଢାଙ୍କୁଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଟିକେ କଷି ହେଇ ଆସିଲାଣି। ଏବେ ଆମେ ପୋଟଳ ପକାଇବା। ପୋଟଳକୁ ମଧ୍ୟ କିଛି ସମୟ କଷିଦେବା। ଢାଙ୍କୁଣୀ ମଧ୍ୟ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲି କଷି ହେଇ ଆସିଲାଣି। ଏବେ ଆମେ ପାଣି ଦେବା। ଦେଖନ୍ତୁ, 2 କପ୍ ପାଣି ଦେବା। କାହିଁକି ନା ଆଳୁ ସିଝିବା ପାଇଁ ମଧ୍ୟ ସମୟ ଲାଗିବ। 1.5 କପ୍ ଆମେ ପାଣି ଦେବା। ଆମେ ଏଥିରେ ବେଶୀ ଝୋଳ ରଖିବା ନାହିଁ।
ଆପଣଙ୍କୁ ଯଦି ପସନ୍ଦ ଝୋଳ ରଖିବା ପାଇଁ, ତେବେ ଆପଣ ଅଧିକ ପାଣି ଆଡ଼୍ କରିପାରିବେ। ଆମେ ୟାକୁ ଜଷ୍ଟ ଥିକ୍ ରଖିବୁ, ତେଣୁକରି କମ୍ ପାଣି ଦେଲୁ। ଆକୁ ଢାଙ୍କୁଣୀ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଦେଖିନେବା, ତରକାରୀଟି ହୋଇ ଆସିଲାଣି, ଡାଲି ମଧ୍ୟ ସିଝିଗଲାଣି, ଆଳୁ ସବୁ ସିଝିଗଲାଣି। ଆମେ ଏବେ ଗ୍ୟାସଟି ଅଫ୍ କରିଦେବା। ଗରମ ମସଲାକୁ ପକାଇଦେବା। ଧନିଆ ପତ୍ର ମଧ୍ୟ ପକାଇଦେବା। ଢାଙ୍କୁଣୀ ଲଗାଇ କିଛି ସମୟ ପାଇଁ ଘୋଡ଼େଇ ଦେବା। ତେବେ ଗରମ ମସଲାର ବାସ୍ନାଟା ତରକାରୀ ସାରା ଖେଳେଇ ହୋଇଯିବ। 5 ମିନିଟ୍ ପରେ ତରକାରୀ ପ୍ରସ୍ତୁତ ହୋଇଗଲାଣି। 5 ମିନିଟ୍ ପରେ ବାସ୍ନା ବି ଖେଳେଇ ହୋଇଗଲାଣି, ଖୁବ୍ ସୁନ୍ଦର ବାସ୍ନା ଆସୁଛି। ଆମେ ବର୍ତ୍ତମାନ ତରକାରୀକୁ ପରସିବା। ବର୍ତ୍ତମାନ ଆମେ ଗୋଳେଇଦେବା। ଝୋଳଟା ଦେଖନ୍ତୁ, ବେଶୀ ପାଣି ହୋଇନି କି ବେଶୀ ବହଳିଆ ହେଇନି। ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହୋଇଗଲା ଆଳୁ ପୋଟଳ ବୁଟଡାଲି ତରକାରୀ। ଏବେ ଆପଣ ଖାଆନ୍ତୁ ଏବଂ ପରିବାରକୁ ଖୁଆନ୍ତୁ। ଆକୁ ଆପଣ ଏଇ ତରକାରୀକୁ ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ ମଧ୍ୟ ଖାଇପାରିବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ମୋତେ ଜଣାନ୍ତୁ। ନମସ୍କାର।